ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। ବାପାକୁ ରକ୍ଷା କରିବାକୁ ଯାଇ ନାବାଳକ ପୁଅକୁ ଆହତ ହେବାକୁ ପଡ଼ିଛି। ତେବେ ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଉଡ୍ରଙ୍ଗ ପଞ୍ଚାୟତରୁ। ଗ୍ରାମର ମନୋରଞ୍ଜନ ମିଶ୍ରଙ୍କୁ ଗ୍ରାମର ଅମରେଶ ମିଶ୍ର, ଅଭିମନ୍ୟୁ ମିଶ୍ର, ସୁବ୍ରତ ମିଶ୍ର, ବଳରାମ ମିଶ୍ର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆସୁଥିଲେ। ତେବେ ଗତ ନଭେମ୍ବର 11 ତାରିଖ ରାତ୍ରି 8 ଘଟିକା ସମୟରେ ଅମରେଶ ମିଶ୍ର ତାଙ୍କ ସହଯୋଗୀଙ୍କ ସହିତ ମିଶି ମନୋରଞ୍ଜନଙ୍କ ଉପସ୍ଥିତିରେ ପରିବାରକୁ ଗାଳିଗୁଲଜ କରିଥିଲେ। ମନୋରଞ୍ଜନ ଘରେ ପହଞ୍ଚି ତାଙ୍କୁ ବିରୋଧ କରିବାରୁ ଅମରେଶ ମିଶ୍ର ତାଙ୍କ ସହଯୋଗୀମାନଙ୍କ ସହିତ ମନୋରଞ୍ଜନଙ୍କୁ ମାଡ଼ ମାରିଥିଲେ। ଏହାକୁ ବିରୋଧ କରିବାକୁ ଯାଇ ସ୍ତ୍ରୀ ସଙ୍ଗୀତା ମିଶ୍ର ଏବଂ ନାବାଳକ ପୁଅ ଓମ୍ ପ୍ରକାଶ ମିଶ୍ର ମଧ୍ୟ ଆକ୍ରୋଶର ଶିକାର ହୋଇଛନ୍ତି। ପୁଅ ଓମ୍ ପ୍ରକାଶ ମିଶ୍ର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ମନୋରଞ୍ଜନ ମିଶ୍ରଙ୍କ ସ୍ତ୍ରୀ ସଙ୍ଗୀତା ମିଶ୍ର।
ମୋ ନାଁ ମନୋରଞ୍ଜନ ମିଶ୍ର। ଅଭିଯୋଗ ଅଛି ଏଇଆ ଯେ ଆମେ ସବୁ ଗୋଟିଏ ଦଳର ଲୋକ। ସେମାନେ ହେଉଛନ୍ତି ଗୋଟେ ଦଳର, ଆମେ ଗୋଟେ ଦଳର। କିନ୍ତୁ ସବୁବେଳେ ସେମାନେ ତାଙ୍କ କହୁଛନ୍ତି ଏମାନେ ଆମ ଅଣ୍ଡରରେ ରୁହନ୍ତୁ। ଆମେ କିନ୍ତୁ ଆଜ୍ଞା କାହା ଅଣ୍ଡରରେ ରହିବୁନି। ଆମେ କାମ କରିବୁ, ଖଟିବୁ, ଖାଇବୁ। ରାଜନୀତିରୁ ଆମକୁ କ'ଣ ମିଳିବ? ସେ ପଛଆଡ଼େ ସେ ଆମର ସେଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ସିମେଣ୍ଟ ଖୁଣ୍ଟ, ତା ଦେହରେ ମୁଣ୍ଡଟା ପିଟି ହେଇଗଲା, ଯାହାଦ୍ୱାରା ମୋ ପୁଅଟି ସେନ୍ସ ଚାଲିଗଲା। ପଛରେ ଆମେ ଯାଇକି ଦେଖିଲା ଛାତିରେ ବି ପେନ୍ ହେଉଥିଲା। ଆଉ ସାଙ୍ଗେ ସାଙ୍ଗେ ଆମେ ବିଞ୍ଝାରପୁର ମେଡ଼ିକାଲକୁ ନେଇଗଲୁ। ସେଠି ତାର ପ୍ରାଥମିକ ଚିକିତ୍ସା କଲୁ। ଡାକ୍ତର ECG ଆଉ ଏକ୍ସରେ ପାଇଁ ଲେଖିଦେଲେ।
Bureau report, Jajpur news.